ବହୁତ ବହୁତ ଶକ୍ତ ହେବା ଦରକାର ଆଜ୍ଞା। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ କରୁଛନ୍ତି, ଯଦି ମାନେ ପ୍ରୁଫ୍ ମିଳିଯାଉଛି, ସେମାନଙ୍କୁ ଷ୍ଟ୍ରିକ୍ଟ ନନ୍ ବେଲେବଲ୍ ୱାରେଣ୍ଟ ମୋ ହିସାବରେ ବାହାର କରିବା ଦରକାର, ଯେଉଁଟାକି ତାଙ୍କ କରିୟର ପାଇଁ ଗୋଟେ ବହୁତ ବଡ଼ ସେଟବ୍ୟାକ୍ ହେବ। ମାନେ ମୁଁ କହିପାରିବି ଗଭର୍ଣ୍ଣମେଣ୍ଟ ସବୁ ଜିନିଷକୁ ନେଇକି ଲ କରୁଛି, ଯେମିତିକି ଏବେ ଡବଲ୍ ହେଲମେଟ୍ର ଲ ହେଇଛି କି ଟ୍ରାଫିକ୍ର ନିୟମ ହେଇଛି। ହେଲେ ଆପଣ କୁହନ୍ତୁ କେତେ ଲୋକ ମାନୁଛନ୍ତି? ଆଉ ଆପଣ କୁହନ୍ତୁ କି କେତେ ଲୋକ ଫାର୍ଷ୍ଟ ମାନୁନଥିଲେ ଆଉ କ'ଣ କଲା ପରେ ମାନିଲେ? ଯେତେବେଳେ ଫାର୍ଷ୍ଟ ଫାଇନ୍ଟା ତ ଆସିନଥିଲା, ଫାର୍ଷ୍ଟ 6 ମାସ ଗଭର୍ଣ୍ଣମେଣ୍ଟ ଟାଇମ୍ ଦେଇଥିଲା ଲୋକଙ୍କୁ ରୁଲ୍ ମାନିବାକୁ। ତ ଆପଣ ନିଜେ ଦେଖିଥିବେ କି 6 ମାସ ଭିତରେ ଲୋକମାନେ କେତେ ରୁଲ୍ ମାନିଲେ ଆଉ 6 ମାସ ପରେ କାହିଁକି ରୁଲ୍ଟା ବେଶୀ ମାନିଲେ। ଯଦି ସେମାନେ ଦେଖିଲେ କି ତାଙ୍କୁ 1000 ଟଙ୍କା ତାଙ୍କ ହାତରୁ ଯାଉଛି, କିଛି ଦିନ ପାଇଁ ଲାଇସେନ୍ସ ସସ୍ପେଣ୍ଡ ହେଉଛି, ତ ସେଇଠୁ ସେମାନଙ୍କ ଚେତା ବସିଲା। ତ ମୋର ଏତିକି ହିଁ କହିବାର କି ଯଦି ପେରେଣ୍ଟସ୍ ମାନେ ଅଣ୍ଡରଟେକିଂ ଦେଉଛନ୍ତି, ତାହେଲେ କଲେଜ କର୍ତ୍ତୃପକ୍ଷଙ୍କୁ ବି ସେତିକି ଶକ୍ତ ହେବା ଦରକାର। ସବୁ ମୁଁ ଯଦି କହିବି, ଯଦି କେଉଁଠି ଦେଖୁଛନ୍ତି, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ସେମାନଙ୍କୁ କହିବି କି ଯେଉଁମାନେ ରାଗିଂ ଶିକାର ହେଉଛନ୍ତି, ପ୍ଲିଜ୍ ନିଜ ପାଇଁ ଛିଡ଼ା ହୁଅ, ନିଜ ପାଇଁ ମାନେ ନିଜ ଭଏସ୍ ଉଠାଅ। ନିଜ ଜୀବନ ହାରିଦେବାଟା ତ ଏଇଟା ବହୁତ ଗୁଣରେ ଭଲ, because ତୁମେ ଯଦି ଆମମାନଙ୍କୁ ଅବଗତ ହିଁ କରେଇବନି କି ତୁମେମାନେ କ'ଣ ଫେସ୍ କରୁଛ, ତାହେଲେ ସେଇଟା ଆମେ ଜାଣିକି ସମାଧାନର ବାଟ କାଢ଼ିବୁ ବି କେମିତି? ତ ଜୀବନ ହାରିବାଟା ଏତେ ଜିନିଷ ପାଇଁ ଏଇଟା ଗୋଟେ ସଲ୍ୟୁସନ୍ ନୁହଁ, because ଲାଇଫ୍ରେ ଆଗକୁ ବହୁତ କିଛି ଦେଖିବାକୁ ଅଛି ଆମକୁ। ଏଇଟା ତ ବାସ୍ ଆରମ୍ଭ ମାତ୍ର। ତ ଜୀବନର ନାଁ ହିଁ ସଂଘର୍ଷ। ତ
ସରକାର ବହୁତ ଆଇନ ଆଗରୁ ମଧ୍ୟ ଆଣିଛନ୍ତି ରାଗିଂ ପାଇଁ, ରଷ୍ଟ୍ରିକ୍ଟେଡ କଥା ହଉ ବା ପେନାଲ୍ଟି କଥା ହଉ,
କିନ୍ତୁ କେତେ ପିଲା ହେଇଛନ୍ତି ଆଜ୍ଞା?
ସେ କଥା
ରଷ୍ଟିକେଟ୍ ସିନା ଗଭର୍ଣ୍ଣମେଣ୍ଟ କାଢ଼ିଦେଲା, ଏବେ କେତେ ପିଲା ଏଇ ସୁଇସାଇଡ଼୍ ତ ମୁଁ ଦେଖି ଆସୁଛି। ମାନେ ଭାଗ୍ୟବଶତଃ ରମାଦେବୀ ଗୋଟେ, ମୁଁ ଭାବୁଛି ଏମିତି ପ୍ରଥମ ଓମେନ୍ସ ୟୁନିଭର୍ସିଟି କଲେଜ ଯେଉଁଠି ରାଗିଂର କେବେ ବି ସୋର୍ସ ଶବ୍ଦ ଆମେ ଶୁଣୁ, because ଆମ ସିନିୟର୍ସ ମାନେ ଆମ ବଡ଼ ଭଉଣୀ ସମାନ, ଆଉ ସେମାନେ ଆମକୁ ସେତିକି ଭଲ ପାଆନ୍ତି, ସେତିକି ମାନେ ମାନନ୍ତି, ଆଉ ଆମେ ବି ତାଙ୍କୁ ସେତିକି ହିଁ ମାନୁ। ଆମମାନଙ୍କ ମାନେ କାମ ପାଇଁ ସେ ତାଙ୍କ କ୍ଲାସ୍ ଇଭେନ୍ ସେମିଷ୍ଟର୍ସ ଛାଡ଼ିକି ଆମ ପାଇଁ ଛିଡ଼ା ହେଇଛନ୍ତି।
ଯୋଉ ରାଗିଂ
କାହିଁକି ନା ଯେଉଁ ସିନିୟର୍ସ ମାନେ ଥାଆନ୍ତି, ସେମାନେ ଯଦି ନିଜକୁ ଭାବିବେ କି ଆମେ ହେଲା ମାନେ ବଡ଼, ମାନେ ଆମେ ସମସ୍ତଙ୍କୁ ସୁପିରିୟର, କିନ୍ତୁ ଆଜ୍ଞା ସେମିତି କିଛି ନଥାଏ। କେବଳ ବର୍ଷର ପାଠପଢ଼ାର ଡିଫରେନ୍ସ। ମାନେ ଯଦି ଆମେ ଜଲ୍ଦି ପାସ୍ ଆଉଟ୍ ହେଇଗଲୁ, ତାହେଲେ ଆମେ ଜଲ୍ଦି ସିନିୟର୍ସ ହେଇଗଲୁ। ମାନଙ୍କର ଯେଉଁମାନଙ୍କର କିଛି ପରିସ୍ଥିତି କି ପ୍ରୋବ୍ଲେମ୍ ଯୋଗୁଁ ସେମାନେ ଫେଲ୍ ହେଇଗଲେ କି ସେମାନେ କରିପାରିଲେନି, ତ ସେମାନେ ଆମ ଜୁନିୟର ହେଇଗଲେ। ତ ଏଇ ଜୁନିୟର ସିନିୟର କେବଳ ପାଠର ଅନ୍ତର ଆଜ୍ଞା।
ନାଇଁ, ଛାତ୍ର ଗୋଟେ ମାନ
ରାଗିଂ ମୋତେ ହେଇପାରେ ଗୋଟେ ମାନେ ସମସ୍ତଙ୍କୁ ଦେଖିବାରେ କି ନାଇଁ, ଆମେ ହେଲା ଏଇ କଲେଜରେ ଆଗରୁ ପଢ଼ି ଆସିଛୁ, ଆଗରୁ ରହି ଆସିଛୁ, ତ ଆମର ଗୋଟେ ଧାକ୍ ଅଛି।
ବାହାଦୁରୀ।
ହଁ, ନିହାତି ହେଇପାରେ ବାହାଦୁରୀ କି ନିଜକୁ ବଡ଼ ଦେଖେଇବା ସମସ୍ତଙ୍କ ଠାରୁ।
ଆଚ୍ଛା,
ମୁଁ ଏଇଆ କହିବି କି ସରକାରଙ୍କ ଆଜ୍ଞା ସବୁ ନିୟମରେ ମୋତେ କିଛି ନା କିଛି କମି ଲାଗେ, because ବହୁତ ସାରା ଲଜ୍ ହେଇଛି, କିନ୍ତୁ ସେ ଲକୁ ଲାଗୁ ହେବାର ମୁଁ ଦେଖିନି। ଏତେ ବର୍ଷ ହେଲାଣି ଇମ୍ପ୍ଲିମେଣ୍ଟ ହେବାର ମୁଁ ଦେଖିନି।
ଇମ୍ପ୍ଲିମେଣ୍ଟ ହବ।
ମୁଁ ଚାହୁଁଛି କି ଯେଉଁ ବି ଲଜ୍ ହଉ, ଆମ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ହଉ କି ଆମ ଡିଗ୍ରୀକୁ ନେଇକି ହଉ କି ଆମ ଚାକିରିକୁ ନେଇକି ହଉ, ସେଥିପାଇଁ ଗୋଟେ ଅଲଗା ଲୋକମାନଙ୍କୁ ରଖାଯାଉ, ଯେଉଁମାନେ ଦେଖିବେ କି ଲାଗୁ ହେଉଛି କି ନାହିଁ, because ଗୋଟେ ଲର ଇମ୍ପ୍ଲିମେଣ୍ଟେସନ୍ ହେବାଟା ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ସ୍ପେଶାଲି ଓଡ଼ିଶା ଭଳିଆ ଗୋଟେ ଷ୍ଟେଟ୍ରେ କି ଇଣ୍ଡିଆ ଭଳିଆ ଗୋଟେ କଣ୍ଟ୍ରିରେ ଆମର ତ ବହୁତ ସୁନ୍ଦର ସୁନ୍ଦର ଲଜ୍ ଅଛି, ହେଲେ ତାର ଇମ୍ପ୍ଲିମେଣ୍ଟେସନ୍ ଜିରୋ
ରେଗିଂ ଫ୍ରି କରିବା ପାଇଁ କମିଟି ମଧ୍ୟ ହେଇଛି ଆଗରୁ ବହୁତ ବାର।
ଆଜ୍ଞା। ରେପ୍ ଫ୍ରି କରିବା ପାଇଁ ବି କମିଟି ବହୁତ ହେଇଛି, ତ ଆପଣ କୁହନ୍ତୁ ରେପ୍ ବଢ଼ୁଛି ନା କମିଛି? Because Nirbhaya ଭଳିଆ ଏତେ ମାନେ ଏତେ ମାନସିକ, ଏତେ ମାନେ କ୍ରୂରର ଜିନିଷକୁ ବି ଫାଶୀ ପର୍ଯ୍ୟନ୍ତ 10 ବର୍ଷ ଲାଗିଗଲା। କ'ଣ ଏଇଟା ଯଥାର୍ଥ?
ହେବା ଦରକାର,
ବହୁତ ବହୁତ ଶକ୍ତ ହେବା ଦରକାର ଆଜ୍ଞା। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ କରୁଛନ୍ତି, ଯଦି ମାନେ ପ୍ରୁଫ୍ ମିଳିଯାଉଛି, ସେମାନଙ୍କୁ ଷ୍ଟ୍ରିକ୍ଟ ନନ୍ ବେଲେବଲ୍ ୱାରେଣ୍ଟ ମୋ ହିସାବରେ ବାହାର କରିବା ଦରକାର, ଯେଉଁଟାକି ତାଙ୍କ କରିୟର ପାଇଁ ଗୋଟେ ବହୁତ ବଡ଼ ସେଟବ୍ୟାକ୍ ହେବ।
ଜେଲ୍ ପଠେଇଦେବା ଦରକାର।
ଜେଲ୍ ଆଉ ରାଷ୍ଟିକେସନ୍, ଯେଉଁଟା ତାଙ୍କ କରିୟର ପାଇଁ ସବୁଦିନ ପାଇଁ ଦାଗ ରହିଯିବ, because ଏଇଟା ଗୋଟେ ଏମିତି ବଡ଼ ଭୁଲ ଯେଉଁଟା ବହୁତ ପିଲାଙ୍କର ମାନସ, because ଆମେ କହି ବି ପାରିବାନି କି ପିଲାଙ୍କ ମେଣ୍ଟାଲ କଣ୍ଡିସନ୍ କ'ଣ ହୁଏ, because ଆମେ ଯେହେତୁ ଡିପ୍ରେସନ୍ ଆଉ ଏଙ୍ଗଜାଇଟି ଗୋଟେ ଏମିତିଆ ଜିନିଷ ଯେଉଁଟାକି ଯିଏ ସେଇ ଥ୍ରୁରୁ ଯାଇଥିବ ସିଏ ହିଁ ଜାଣିଥିବ। ସୋ ଯେହେତୁ ମୁଁ ଆ ବିଷୟରେ ଷ୍ଟଡି କରେ ଆଉ ମୁଁ ନିଜେ ସେଥିରୁ ଯାଇ ଜାଣିଛି କି ଏଙ୍ଗଜାଇଟି ଡିପ୍ରେସନ୍ ଗୋଟେ ବହୁତ ବହୁତ ହି ଡେଞ୍ଜରିୟସ୍ ଜିନିଷ ଆଜ୍ଞା। ଏଥିରେ ଜୀବନ ହାରିଦେବାଟା ପାଇଁ ଆମକୁ ଗୋଟେ ସେକେଣ୍ଡ ବି ଭାବିବାକୁ ଲାଗେନି, because ଆମେ ଆମ ମନସ୍ଥିତିରେ ହିଁ ନଥାଉ। ତ ଏଇଭଳିଆ ଛୁଆଙ୍କ ସହିତ ମାନେ ଯେଉଁ ଏଭଳିଆ, ଏଇଟା ବି କିଛି ନିର୍ଯାତନାଠୁ କମ୍ ନୁହଁ। ମୁଁ ତ କହିବି ଏଇଟା ମାନେ ଫିଜିକାଲ୍ ଟର୍ଚରଠୁ ବେଶୀ କଷ୍ଟ। ତ ସେଇଭଳିଆ ପିଲାଙ୍କୁ ତ ଏଇଭଳିଆ ଦଣ୍ଡ ନିହାତି ଦେବା ଦରକାର।